ଅସହାୟ ବୃଦ୍ଧା ମହିଳାଙ୍କ ଶବକୁ ଶବ ସତ୍କାର କରି ମାନବିକତା ଦେଖାଇଲେ ସରପଞ୍ଚ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପରଜଙ୍ଗ ଥାନା କୁଆଲୋ ଗ୍ରାମରେ। ସୂଚନା ଅନୁସାରେ, ସେହି ଗାଁର 75 ବର୍ଷୀୟ ବୃଦ୍ଧା ଗୁନା ସାହୁ ଆଜି ସକାଳେ ଘର ପାଖ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲେ। ଲୋକମାନେ ମୃତଦେହ ପାଣିରେ ଭାସୁଥିବା ଅବସ୍ଥାରେ ଦେଖି ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ମୃତଦେହ ଉଦ୍ଧାର କରାଯାଇ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଶବ ବ୍ୟବଚ୍ଛେଦ ହୋଇ ଘରକୁ ହସ୍ତାନ୍ତର କରିଥିଲେ। କିନ୍ତୁ ମୃତ ବୃଦ୍ଧାଙ୍କ କେହି ସନ୍ତାନ ନଥିବାରୁ ପାଖରେ ଥିବା ସାବତ ଝିଅ ମୃତଦେହ ଛୁଇଁ ନଥିଲା। ସ୍ଥାନୀୟ ସରପଞ୍ଚ ଅଜିତ କୁମାର ସାହୁ ଏବଂ ଗ୍ରାମର ଦୁଇ ବ୍ୟକ୍ତି ମାନବିକତା ଦେଖାଇ ମୃତଦେହକୁ କାନ୍ଧଭାର କରି ଶବ ସତ୍କାର କରିଥିଲେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ସୁବିଚାର ସୃଷ୍ଟି ହୋଇଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।